ରାଜଧାନୀରେ କଡ଼ାକଡ଼ି ଆରମ୍ଭ ହୋଇଛି ହେଲମେଟ୍ ଚେକିଂ। ବିଭିନ୍ନ ସ୍ଥାନରେ ପୋଲିସ ଡବଲ ହେଲମେଟ୍ ପିନ୍ଧୁଥିବା ଲୋକଙ୍କୁ ଅଟକାଉଛନ୍ତି। ଯେଉଁ ଗାଡ଼ିରେ ଦୁଇ ଜଣ ଯାଉଛନ୍ତି ଆଉ ଦୁଇ ଜଣ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନଙ୍କୁ ଅଟକାଇ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ଜୟଦେବ ବିହାର, ରାଜମହଲ ଛକ, ଲିଙ୍ଗିପୁର ଟ୍ରାଫିକ୍ ଛକ, ଏଜି ଛକରେ କଡ଼ା ଚେକିଂ ଚାଲିଛି। ଦୁଇ ଚକିଆ ଯାନରେ ଦୁଇ ଜଣ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଉଛି। ଅନେକ ସଚେତନ ହୋଇ ଡବଲ ହେଲମେଟ୍ ପିନ୍ଧାଯାଉଥିବା ବେଳେ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି।
ନୂଆ ବର୍ଷରେ ନୂଆ ନିୟମ ମୋଟରସାଇକେଲ ଚାଳକ ପାଇଁ ଏକ ନୂଆ ଅଭ୍ୟାସ ଆଣିବାକୁ ବାଧ୍ୟ କରିଛି। ମୋଟରସାଇକେଲ ଚଳାଉଥିଲେ ଏବଂ ପଛରେ କିଏ ସହଯାତ୍ରୀଙ୍କୁ ବସାଇଥିଲେ ଉଭୟ ଚାଳକ ଏବଂ ସହଯାତ୍ରୀଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ। ଏହି ନିୟମ ଭୁବନେଶ୍ୱରରେ ଏବେ କଡ଼ାକଡ଼ି ହୋଇଛି। କିଛି ବାଇକ୍ ଚାଳକ ନିୟମ ମାନି ଡବଲ ହେଲମେଟ୍ ପରିଧାନ କରୁଛନ୍ତି, ଆଉ କିଛି ବାହାନା ଖୋଜୁଛନ୍ତି।
ଡବଲ ହେଲମେଟ୍ ଚେକିଂ ହେଉଛି, ନିଜର ସେଫ୍ଟି ପାଇଁ ପିନ୍ଧାଯାଉଛି। ସମସ୍ତେ ମାନିବା ଦରକାର ଏଇ ଜିନିଷଟା। ହେଲମେଟଟା ନିଜର ଆକ୍ସିଡେଣ୍ଟାଲ ହେଉଛି, ଆମ ଯେଉଁ ଅଛି ସରକାରଙ୍କ ଲକ୍ଷ୍ୟ ଆକ୍ସିଡେଣ୍ଟଟା କମାଇବା ପାଇଁ, ନିଜର ଫାଷ୍ଟ ସେଫ୍ଟି ଦରକାର। ନିଜେ ସେଫ୍ଟି, ଫାଇନ୍ ଦେବା ଦରକାର ନାହିଁ, ନିଜେ ଆୱାରନେସ୍ ଦରକାର, ସଚେତନ ନାଗରିକ। ମୁଁ ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ମୁଁ ସେଦିନଠୁ ପିନ୍ଧିବା ଷ୍ଟାର୍ଟ କରିଛି। ମୋ ଫ୍ରେଣ୍ଡମାନଙ୍କୁ ବି କହିଛି, ସମସ୍ତେ ଡବଲ ହେଲମେଟ୍ ପିନ୍ଧନ୍ତୁ, ନିଜ ସେଫ୍ଟି ପାଇଁ ପିନ୍ଧନ୍ତୁ।
ଆମ ହେଲମେଟ୍ ନେଇଥିଲୁ, ବଟ୍ ହେଲମେଟଟା ଛାଡ଼ି ଦେଇଛୁ କୋଉଠି, ମାନେ ହଜିଗଲା, ମନେ ନାହିଁ ଆଣିବାକୁ। ଆମେ ନିୟମ ଭାଙ୍ଗିନୁ, ବାସ୍ ହେଲମେଟ୍ ନେଇଥିଲୁ, ହେଲମେଟଟା ରହିଯାଇଛି ବାସ୍।
ଆପଣ ଏବେ ଫାଇନ୍ ଦେବେ?
ଦବୁ, ଆଉ କ'ଣ କରିବୁ?
ନୂଆ ବର୍ଷର ପ୍ରଥମ ଦିନରେ ବାଇକ୍ ଚାଳକମାନଙ୍କୁ ସଚେତନତା ଉଦ୍ଦେଶ୍ୟରେ ଛାଡ଼ି ଦେଇଥିବା ବେଳେ ଦ୍ୱିତୀୟ ଦିନରେ କିନ୍ତୁ କଟକଣା କଡ଼ାକଡ଼ି ହୋଇଛି। ରାଜଧାନୀ ଭୁବନେଶ୍ୱର ଜୟଦେବ ବିହାର, ରାଜମହଲ ଛକ, ଏଜି ଛକ ଏବଂ ଲିଙ୍ଗିପୁର ଟ୍ରାଫିକ୍ ଛକରେ କଡ଼ା ଚେକିଂ ହୋଇଛି। ଏମିତିକି ନିୟମ ଉଲ୍ଲଂଘନ କରୁଥିବା କିଛି ବାଇକ୍ ଚାଳକଙ୍କୁ ଫାଇନ୍ ମଧ୍ୟ କରାଯାଇଛି।
ପରିବହନ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶନାମା ଆସିବା ପରେ ରାଜ୍ୟରେ ବର୍ତ୍ତମାନ କଡ଼ାକଡ଼ି ହୋଇଛି ଚେକିଂ। ଡବଲ ରାଇଡରଙ୍କ ପାଇଁ ଡବଲ ହେଲମେଟର ନିୟମ ରହିଛି। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନେ ଫାଇନ୍ ଦେବା ବାଧ୍ୟତାମୂଳକ ରହିଛି ଏବଂ ଯେଉଁମାନେ ନିୟମର ଖିଲାପି କରୁଛନ୍ତି, ସେମାନଙ୍କଠୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି।
ଆମେ ପୁରୀରେ ଆସିଲୁ, ଆମେ ଟିକେ ଭୁବନେଶ୍ୱର ତରତର ହେଇକି ଯାଉଛି, ସେଥିପାଇଁ କହୁଛି ଯେ ଆମେ ଯାଇକି ଭୁବନେଶ୍ୱର ହେଲମେଟ୍ କିଣିଦେବୁ ଆଜ୍ଞା। ଫାଇନ୍ ଦେବି, ସେ ତାଙ୍କୁ ପଚାରିବି।
କରୋନା କାରଣରୁ ଗାଡ଼ି କାଗଜପତ୍ର ପାଇଁ ସମୟସୀମା ବଢ଼ାଯାଇଛି। ହେଲେ ବାଇକ୍ରେ ଦୁଇ ଜଣ ଯାତ୍ରା କରୁଥିଲେ ଡବଲ ହେଲମେଟ୍ ବାଧ୍ୟତାମୂଳକ କରାଯାଇଛି। ଦିନକୁ ଦିନ ବଢୁଥିବା ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଏହି ନିୟମକୁ କଡ଼ାକଡ଼ି ପାଳନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।